ବିଜେପୁରରେ ହୋଇପାରିଲାନି ସିଭିଲ କୋର୍ଟ ଉଦ୍ଘାଟନ। ଧୀରେ ଧୀରେ ସ୍ଥାନୀୟ ବିଜେପୁର ବିଧାୟିକା ତଥା ଓଡ଼ିଶା ସରକାରଙ୍କ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ଏ ପ୍ରସଙ୍ଗରେ ଅଡୁଆ ବଢ଼ିବାରେ ଲାଗୁଛି। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 14 ତାରିଖ ଦିନ ସିଭିଲ କୋର୍ଟ ବିଜେପୁରଠାରେ ହାଇକୋର୍ଟର ବିଚାରପତିଙ୍କ କରକମଳରେ ଉଦ୍ଘାଟନ ହେବାର ଥିଲା। କିଛି ଲୋକ ରୀତାଙ୍କୁ ମଞ୍ଚରେ ବସାଇବା ପାଇଁ ନାରା ଦେଇଥିଲେ ଓ କୋର୍ଟର ଉଦ୍ଘାଟନ ସ୍ଥଗିତ ରହିଥିଲା। ସେ ଦିନଠୁ ଏକ ପ୍ରତିକୂଳ ବାତାବରଣ ରହିଥିବାର ଜଣାଯାଏ। ଗତକାଲି ବିଜେପୁର ବ୍ଲକ କାର୍ଯ୍ୟାଳୟଠାରେ ସମିତି ମିଟିଂ ଚାଲିଥିଲା। ଏହି ସମୟରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କୁ ସ୍ଥାନୀୟ ଜନସାଧାରଣ ସିଭିଲ କୋର୍ଟ ଉଦ୍ଘାଟନ ଘଟଣାକୁ କେନ୍ଦ୍ର କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଘେରିଥିଲେ। ତେବେ ସୂଚନା ଅନୁସାରେ ସ୍ଥାନୀୟ ବିଧାୟିକା ତଥା ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ସମେତ ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କୁ ସିଭିଲ କୋର୍ଟ ବିବାଦକୁ କେନ୍ଦ୍ର କରି ବ୍ଲକ ଅଫିସ ସମ୍ମୁଖରେ ଘେରିବା ପାଇଁ ପ୍ରସ୍ତୁତ ଥିଲେ। ଏ ଖବର ପୂର୍ବରୁ ମାନ୍ୟବର ମନ୍ତ୍ରୀ ପାଇ ସମିତି ମିଟିଂକୁ ଆସିନଥିଲେ। ମିଟିଂକୁ ବ୍ଲକ ଅଧ୍ୟକ୍ଷ ଆସିଥିଲେ। ତେବେ ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ କାର୍ଯ୍ୟାଳୟଠାରେ ଗୋ ବ୍ୟାକ୍ ନାରା ଦେଇ ଘେରିଥିଲେ ବିଜେପୁର ଜନସାଧାରଣ। କିଛି ସମୟ ପରେ ପୋଲିସ ଆସି ଉଦ୍ଧାର କରିନେଇଥିଲେ ବ୍ଲକ ଅଧ୍ୟକ୍ଷଙ୍କୁ। ଏନେଇ ସିଭିଲ କୋର୍ଟ ନାହିଁ ତ ମନ୍ତ୍ରୀ ରୀତା ସାହୁ ଓ ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ ନାହିଁ କହି ନାରା ଦେଇଥିଲେ ଜନସାଧାରଣ। ତେବେ ଏ ଘଟଣା କ୍ରମଶଃ ଅଡୁଆ ହେବାରେ ଲାଗିଛି। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।